ଅପରେସନ ଇକୋନୋମିକ୍ ଆଉଟକାଷ୍ଟ, ଇରାନ ତୈଳ କାରବାର ଅଭିଯୋଗ। ଇରାନର ତୈଳ ଏବଂ ପେଟ୍ରୋକେମିକାଲ କାରବାର ସହିତ ସମ୍ପୃକ୍ତି ଅଭିଯୋଗରେ ଆମେରିକା ଭାରତରେ ଥିବା ଚାରିଟି କମ୍ପାନୀ ଏବଂ ତିନି ଜଣ ଭାରତୀୟ ନାଗରିକଙ୍କ ଉପରେ କଟକଣା ଲଗାଇଛି। ଏହି କମ୍ପାନୀଗୁଡ଼ିକ ମାଧ୍ୟମରେ ପ୍ରାୟ 119 ମିଲିୟନ ଡଲାର ମୂଲ୍ୟର ଇରାନୀ ପେଟ୍ରୋଲିୟମ ଉତ୍ପାଦ କାରବାର ହୋଇଥିବା ଆମେରିକା ଅଭିଯୋଗ କରିଛି। ଆମେରିକାର ନୂଆ ଅପରେସନ ଇକୋନୋମିକ୍ ଆଉଟକାଷ୍ଟ ଅଭିଯାନ ଅଧୀନରେ ଏହି ପଦକ୍ଷେପ ନିଆଯାଇଛି। ଇରାନର ବିଶ୍ୱବ୍ୟାପୀ ଆର୍ଥିକ ଏବଂ ବାଣିଜ୍ୟିକ ନେଟୱର୍କକୁ ଦୁର୍ବଳ କରିବା ସହିତ ତେହେରାନର ଆୟ ଉତ୍ସକୁ ବନ୍ଦ କରିବା ଏହି ଅଭିଯାନର ଲକ୍ଷ୍ୟ ବୋଲି ୱାଶିଂଟନ କହିଛି। କଟକଣା ତାଲିକାରେ ସଦାଶିବ ଓଭରସିଜ୍ ଲିମିଟେଡ୍, ପିପି ସଫ୍ଟେକ୍ ପ୍ରାଇଭେଟ୍ ଲିମିଟେଡ୍, ଏହା ସହିତ ପ୍ରକୃତିଜ ଇନଫ୍ରା ଇମ୍ପେକ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ପୋର୍ଟିଚ୍ ପାର୍ଟନର୍ସ ଏଲ୍ଏଲ୍ପି ରହିଛନ୍ତି। ଆମେରିକାର ଅଭିଯୋଗ ଅନୁସାରେ ସଦାଶିବ ଓଭରସିଜ୍ ଲିମିଟେଡ୍ 2024 ଫେବୃଆରୀରୁ 2025 ଜୁନ୍ ମଧ୍ୟରେ ପ୍ରାୟ 69 ମିଲିୟନ ଡଲାର ମୂଲ୍ୟର ଇରାନୀ ପେଟ୍ରୋଲିୟମ ଉତ୍ପାଦ ଆମଦାନୀ କରିଥିଲା। ଠିକ୍ ସେମିତି ପିପି ସଫ୍ଟେକ୍ ଏବଂ ପ୍ରକୃତିଜ ଇନଫ୍ରା ଇମ୍ପେକ୍ସ ପ୍ରତ୍ୟେକ ପ୍ରାୟ 25 ମିଲିୟନ ଡଲାର ମୂଲ୍ୟର ଇରାନୀ ପେଟ୍ରୋଲିୟମ ଉତ୍ପାଦ ଆମଦାନୀ କରିଥିବା ଅଭିଯୋଗ ହୋଇଛି। ଠିକ୍ ସେମିତି ପୋର୍ଟିଚ୍ ପାର୍ଟନର ଏଲ୍ଏଲ୍ପି ଏକ କଷ୍ଟମ୍ସ ବ୍ରୋକର ଭାବେ ଇରାନରୁ ଭାରତକୁ ଏକାଧିକ ପେଟ୍ରୋକେମିକାଲ ସାମଗ୍ରୀ ଆମଦାନୀରେ ସହାୟତା କରିଥିବା ଆମେରିକା ଅଭିଯୋଗ କରିଛି। କଟକଣା ତାଲିକାରେ ତିନି ଭାରତୀୟଙ୍କ ନାଁ ବି ଅଛି। ପିପି ସଫ୍ଟେକ୍ର ନିର୍ଦ୍ଦେଶକ ପ୍ରଶାନ୍ତ ଗର୍ଗଙ୍କ ସହିତ ପୋର୍ଟିଚ୍ ପାର୍ଟନର୍ସ ସହିତ ଜଡ଼ିତ ଇନ୍ଦ୍ରି ସମିଆ ଅଶରଫମିଆ ଶେଖ ଏବଂ ହରିଶ ରାମଚନ୍ଦ୍ର ରଙ୍ଗୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଆମେରିକାର ଏହି ପଦକ୍ଷେପ କେବଳ ଭାରତୀୟ ସଂସ୍ଥା ମଧ୍ୟରେ ସୀମିତ ନୁହେଁ। ସଦ୍ୟ କଟକଣା ତାଲିକାରେ ଚୀନ ଏବଂ ହଂକଂର ପ୍ରାୟ 20ଟି କମ୍ପାନୀ ସହିତ ଚୀନର ଚାରିଜଣ ବ୍ୟକ୍ତିଙ୍କ ନାଁ ବି ଅଛି। ମୋଟ ପ୍ରାୟ 60 ବ୍ୟକ୍ତି, ସଂସ୍ଥା ଏବଂ ଜାହାଜକୁ ଟାର୍ଗେଟ କରାଯାଇଛି। ଅନ୍ୟପଟେ ଆମେରିକାର ଏହି ଚାପକୁ ଇରାନ କଡ଼ା ବିରୋଧ କରିଛି। ତେହେରାନ ଏହାକୁ ଅନ୍ତର୍ଜାତୀୟ ଆଇନ ଏବଂ ଜାତିସଂଘର ସନନ୍ଦ ପ୍ରତି ବିପଦ ବୋଲି କହିବା ସହିତ ଆମେରିକୀୟ ଚାପର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବିଶେଷଜ୍ଞ, ରାଜନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ପ୍ରଫେସର ବସା। ସବୁଠୁ ବଡ଼ କଥା, ଏହାକୁ କୁହାଯାଉଛି ଅପରେସନ ଇକୋନୋମିକ୍ ଆଉଟକାଷ୍ଟ। ଏଭଳି କଟକଣାର କାରଣ କ'ଣ ହେଇପାରେ ଆପଣଙ୍କ ହିସାବରେ?
ଅସହିଷ୍ଣୁତା ଏବଂ ଯେପରି ଭାବରେ ଆଗାମୀ ସେପ୍ଟେମ୍ବର 12-13ରେ ଯୋଉ ବ୍ରିକ୍ସ ସମ୍ମିଳନୀ ହେବାକୁ ଯାଉଛି, ତାହା ଔଷଧ ବିକଳରେ ତାଟିଆ କାମୁଡା ପରିସ୍ଥିତି ବର୍ତ୍ତମାନ ହେଇଛି ଆମେରିକାର। ଏବଂ ଯେମିତି ଆପଣ ସୂଚନା ଦେଲେ, କମ୍ପାନୀ ମାନଙ୍କର, ସେ ଇଣ୍ଡିଆର ହଉ ଚାହେ ଚାଇନାର ହଉ, ବର୍ତ୍ତମାନ ବ୍ରିକ୍ସକୁ ଯେପରି ସେମାନେ ପ୍ଲାନ ବ୍ରିକ୍ସ ବାଲା କରିଛନ୍ତି, ଯେପରି ଅଲ୍ଟରନେଟିଭ କରେନ୍ସି ଯାହାକି ଡମିନାନ୍ସ ଡଲାରକୁ ହଟାଇବା ପାଇଁ, ସେଥିପାଇଁ ବର୍ତ୍ତମାନ ଟ୍ରମ୍ପଙ୍କର ମୁଣ୍ଡବିନ୍ଧାର କାରଣ ହେଇଛି। କାରଣ ଏମିତି ବି ପାକି ଆମେରିକା ବର୍ତ୍ତମାନ 40 ଟ୍ରିଲିୟନ ଡେବ୍ଟ ଫଣ୍ଡରେ ବୁଡିକି ରହିଛି। ତେଣୁ ଏ ସମୟରେ ଏହା ଗୋଟେ ଧମକ ଏବଂ ଯେମିତି ଇରାନ କହିଲା ଆନ୍ତର୍ଜାତୀୟ ଉଲ୍ଲଂଘନ, ତା ସହିତ ଜାତିସଂଘ ଏଥିରେ ଯେପରି ହସ୍ତକ୍ଷେପ କରିବା ଜରୁରୀ। କିନ୍ତୁ ଯେହେତୁ ଜାତିସଂଘ ଗୋଟେ ସ୍ଥାଣୁ ହେଇଯାଇଛି, ପାରାଲାଇଜ ହେଇଯାଇଛି, ତେଣୁ ଆମେରିକା ବର୍ତ୍ତମାନ ଏ ସମୟରେ ଏ ସାଙ୍କସନ୍ସ ଲଗେଇବା, ଏକ୍ଜାକ୍ଟଲି ବ୍ରିକ୍ସ ପୂର୍ବରୁ ଏପରି ଝଟକା ଦେବା, ଏହା ନିହାତି ଅସହିଷ୍ଣୁତାର ଗୋଟେ ପରାକାଷ୍ଠା, ଆଉ କିଛି ନୁହେଁ।
ପ୍ରଫେସର ବସା, ଆପଣଙ୍କୁ ଲାଗୁଛି ଭାରତ ନିଜ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣିବ ନା ଏହାକୁ ବିରୋଧ କରିବ?
କେବେ ନୁହେଁ। ରଷିଆରୁ ପରଚେଜ ପାଇଁ 50% ଯେପରି ପେନାଲ୍ଟି ସହ ତାରିଫ ଲଗାଇଥିଲା ବ୍ରାଜିଲକୁ ଆଉ ଇଣ୍ଡିଆକୁ, ତାପରେ ପରେ ଯେପରି ତାଙ୍କର ସିନେଟରେ ପାସ୍ ହେଲା 100% ଟାରିଫ ପାଇଁ, ଯାହାକି ଅଗଷ୍ଟ 31 ତାରିଖ ଫାଇନାଲ ହବ, ଭାରତ କେବେ ବି ସେଥିରେ ହଟିଯାଇ ନାହିଁ, ଡାଇଭର୍ସିଫିକେସନ ମାର୍କେଟ ଖୋଜିଥିଲା। ତେଣୁ ଏବେ ମଧ୍ୟ ଯେହେତୁ ଭାରତ ବ୍ରିକ୍ସ ସମ୍ମିଳନୀର ସଭାପତିତ୍ୱ କରୁଛି, ଏ ସବୁ ଯୋଉ ଆପଣଙ୍କର ଯାହା ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ସେଥିରେ ବ୍ରିକ୍ସ ସମସ୍ତ କଣ୍ଟ୍ରି ମିଶି ନିହାତି ତାର ଯେପରି ଆମେ କହୁଛୁ ତାର ତୋଡ଼ ବାହାର କରିବେ।
ବିଲକୁଲ। ଏହି କଟକଣାର ଜବାବ ଭାରତ କେମିତି ଦେବ ଏବଂ ଆଗକୁ ଭାରତର ମଧ୍ୟ କ'ଣ ପ୍ରତିକ୍ରିୟା ରହୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ।